ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ ନେଇ ଲୁଟି ନେଲେ, ଚାକିରି ଦେବାକୁ କହି କଳାକନା ବୁଲାଇଲେ। ନିଜେ କାଢ଼ିଥିଲେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ, ଦୁଇ ଜଣଙ୍କଠୁ ଟଙ୍କା ନେଇ ମାରିଥିଲେ ଚମ୍ପଟ।
ନାଇଁ, ମୁଁ ଦୁଇ ଜଣ ପିଲାଙ୍କଠୁ ହିଁ ପଇସା ନେଇଥିଲି, ଆଉ କାହାଠୁ ପଇସା ଏତେ ନେଇନଥିଲି।
କେତେ ଟଙ୍କା ନେଇଛନ୍ତି 2 ଜଣ ପିଲାଙ୍କଠୁ?
80,000 ଟଙ୍କା ନେଇଥିଲି।
ନାଇଁ, 1,37,000 ଜଣ କୋଉଠି।
ନାଇଁ, ସେଇଟା ମିଛରେ ସେମାନେ କହୁଛନ୍ତି। ନା, ମୁଁ ମିଛରେ କହିକି ନେଇଥିଲି।
ମାନେ ତମେ ଠକିଥିଲ ବୋଲି ମାନେ?
ହଁ, ମୁଁ ଠକିଥିଲି, ମାନୁଛି। ନାଇଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍। ନାଇଁ, ସେ ତ ଭୁଲ ତ କରିଛି, ମାନୁଛି, ଆଉ କ'ଣ କରିବି। ମୁଁ ୟୁନିଭର୍ସିଟି ହିଁ ତାଙ୍କୁ ଦେଖା ହେଇଥିଲି। ମୁଁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଇଥିଲି, ସେ ଆସିଥିଲେ, ଦେଖା ହେଇଥିଲା। ସେ ବି ଯାହା ବି କହୁଛନ୍ତି କିଛି ମିଛ ଅଛି। ସବୁ କଥା ସତ ହେଇପାରେ। ମୁଁ ବି ଯେମିତି କହୁଛି, ସେ ବି କିଛି ମିଛ ବି ଅଛି, ସତ ବି କିଛି ନାହିଁ।
ଶୁଣିଲେ ତ ଭ୍ରାତାଙ୍କ ପ୍ରତିକ୍ରିୟା, କେଡ଼େ ହସ ହସ ବଦନରେ ଲାବଣ୍ୟ ନୟନରେ ମଧୁର ବାର୍ତ୍ତା ଦେଉଛନ୍ତି। ପ୍ରବଚନ ଦେଉନାହାନ୍ତି ମ, କେମିତି ଚୂନ ମାରିଛନ୍ତି ସେଇ କଥା କହୁଛନ୍ତି। ରାଜ୍ୟର ସୁପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭରସିଟି, ଏଠି ନିଯୁକ୍ତି ପାଇଁ ପୋଷ୍ଟ ବାହାରିଲେ ଆଶାୟୀଙ୍କ ଲାଗେ ଲମ୍ବା ଲାଇନ। ସେମିତିରେ ଆମର ତ କର୍ମ ନିଯୁକ୍ତିର ଯେଉଁ ବ୍ୟବସ୍ଥା, ସେ ଘରବାଡ଼ି ବିକି ଭାଙ୍ଗି ହେଉ ବା ସୁନା ବନ୍ଧା ରଖି ଲାଞ୍ଚ ଦେଇ ଏଠାରେ ଖଣ୍ଡେ ଚାକିରି ପାଇବା ପାଇଁ ଅନେକ ବ୍ୟାକୁଳ। ଆଉ ଏଭଳି ସ୍ଥିତିରେ ମୌକା ଦେଖି ଚୌକା ମାରିଛନ୍ତି ଜଣେ ଠକ। ନିଜକୁ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ପରିଚୟ ଦେଇ ଅନ୍ୟକୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇଥିଲେ। ଲାଇବ୍ରେରୀ ଆଟେଣ୍ଡାଣ୍ଟ କରାଇଦେବାକୁ କହି ଅନଲାଇନ୍ ଯୋଗେ ଦୁଇ ଜଣଙ୍କଠୁ ପ୍ରାୟ 77,000 ଟଙ୍କା ଠକି ନେଲେ। ଆଉ ପଇସା ପାଇବା ପରେ ବାବୁ ଆଉ ଧରାଛୁଆଁ ଦେଇନାହାନ୍ତି। ଥାନାରେ ଅଭିଯୋଗ ପରେ ଗିରଫ କରିଛି ପୋଲିସ।
ସାର୍, ମୁଁ ଓଲା ରାପିଡ଼ୋ ଅନଲାଇନରେ ସାର୍ ଗାଡ଼ି ଚଲାଉଥିଲା ବେଳେ ସିଏ ମୋତେ ସାର୍ ଗୋଟେ ଫୋନ୍ କଲ୍, କାହାକୁ କଲ୍ କରିକି ସିଏ ମୋତେ ଗୋଟେ ଫସେଇବା ପାଇଁ, ମାନେ ଏମିତି ଗୋଟେ ପ୍ଲାନ୍ କରିକି ମୋତେ କହିଲେ ୟୁନିଭର୍ସିଟିରେ ଜବ୍ କରିବା ନାଁରେ ଆଉ ଗୋଟେ ଭାକାନ୍ସି ଅଛି କହିଲେ, କହିକି ମୋ ସାର୍ ପଇସା 1,38,000 ନେଇଯାଇଛନ୍ତି ଆଜ୍ଞା।
କୋଉ ଚାକିରି କରେଇବେ?
ମାନେ ସାର୍ ଉତ୍କଳ ୟୁନିଭର୍ସିଟିରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ବାହାରିଛି ବୋଲି ସିଏ ମୋତେ କହି ମୋଠୁ ସାର୍ ଲକ୍ଷାଧିକ ଟଙ୍କା ସାର୍ ଠକେଇ କରିକି ନେଇଯାଇଛି।
ଠକେଇର ଶିକାର ହେବା ପରେ ଅଭିଯୋଗକାରୀ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତତ୍କ୍ଷଣାତ ଆକ୍ସନ ମୋଡ୍ରେ ଅଭିଯୁକ୍ତକୁ ଗିରଫ କରିଥିଲା। ପୋଲିସର କହିବା ମୁତାବକ, ଠକ ଯୁବକ ଜଣକ ଉତ୍କଳ ବିଶ୍ୱବିଦ୍ୟାଳୟରେ କର୍ମଚାରୀ ଥିବା ପରିଚୟ ଦେଇଥିଲେ। କ୍ୟାମ୍ପସରେ ହିଁ ଅଭିଯୋଗକାରୀଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ପରବର୍ତ୍ତୀ ସମୟରେ ଫୋନ୍ ଯୋଗେ କଥା ହୋଇଥିଲେ। ବିଶ୍ୱାସ ଜନ୍ମାଇବା ପରେ ଅନଲାଇନ୍ ଯୋଗେ ଟଙ୍କା ନେଇଥିଲେ। ଏମିତିକି ତାଙ୍କ ବନ୍ଧୁଙ୍କୁ ଚାକିରି ଆବଶ୍ୟକ ଥିବାରୁ ସେ ମଧ୍ୟ ଟଙ୍କା ଦେଇଥିଲେ। ହେଲେ ଉଭୟଙ୍କଠାରୁ ଟଙ୍କା ପାଇବା ପରେ ଚାକିରି ବଦଳରେ ଦିନ ଗଡ଼େଇ ଚାଲିଥିଲେ ଅଭିଯୁକ୍ତ ଗୌରାଙ୍ଗ।
ଶ୍ରୀକାନ୍ତ ସାହୁ ଏଇ ଏପ୍ରିଲରୁ ମେ ଭିତରେ ତାଙ୍କର ଆଉ ଜଣେ ବନ୍ଧୁ, ସେ ପୂର୍ବରୁ ତାଙ୍କ ସହିତ ମିଶି ରଞ୍ଜନ ସାହୁ ନାମକ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର ବ୍ୟକ୍ତି, ସିଏ ଏବଂ ଶ୍ରୀକାନ୍ତ ସାହୁ ମିଶିକି G4Sରେ ସିକ୍ୟୁରିଟି କାମ କରୁଥିଲେ। ତେଣୁ ସିଏ ବି ଚାକିରି ଆଶାୟୀ ଥିବାରୁ ତାଙ୍କୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଇଥିଲେ ଏଇ ଯିଏ ଆମର ଠକ ଅଛନ୍ତି ଗୌରାଙ୍ଗ ସାହୁଙ୍କୁ। ଗତକାଲି ଚନ୍ଦ୍ରଶେଖରପୁର ଥାନାରେ ଆସି ଏହି ସମ୍ବନ୍ଧରେ ଗୋଟେ ରିପୋର୍ଟ ଦେବାରୁ ଥାନା କେସ୍ ନମ୍ବର 285/2023 under section 419, 420 IPC ରୁଜୁ କରି ଆସାମୀକୁ ଆରେଷ୍ଟ କରାଯାଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି।
ନିଯୁକ୍ତିର ମରୁଭୂମିରେ ଠକ ସାଜୁଛନ୍ତି ମରିଚିକା, ଆଉ ସୁଯୋଗ ଦେଖି ବେକାରୀ ଯୁବକଙ୍କୁ ପକାଉଛନ୍ତି ଥୋପ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।